କନ୍ୟା ବେଶରେ ସଜବାଜ ହୋଇ ସ୍କୁଟିରେ ବୁଲୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ବର୍ଷାଙ୍କୁ ଆଉ ତାଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଅନେକ ସାରା ଫିଲ୍ମରେ କାମ କରିଛନ୍ତି ବର୍ଷା। ତେବେ ଖୁବ୍ କମ୍ ସମୟ ମଧ୍ୟରେ ସେ ଅନେକ ଓଡ଼ିଶାବାସୀଙ୍କର ପ୍ରିୟ ଅଭିନେତ୍ରୀ ହୋଇପାରିଥିଲେ। ଆପଣମାନେ ସମସ୍ତେ ବର୍ଷାଙ୍କୁ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ବର୍ଷା ଜଣେ ଓଡ଼ିଆ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ସମାଜସେବା କରି ମଧ୍ୟ ସେ ଅନେକ ପୁଣ୍ୟ ଅର୍ଜନ କରିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତିଙ୍କୁ ପ୍ରେମ କରି ବିବାହ କରିବା ପରେ ତାଙ୍କ ମଧ୍ୟରେ ପାରିବାରିକ ତିକ୍ତତା ପାଇଁ ହୋଇସାରିଛି ଛାଡ଼ପତ୍ର। ତେବେ ଛାଡ଼ପତ୍ର ପରେ ବହୁ ଦିନ ପରେ ଏବେ କନ୍ୟା ବେଶରେ ସଜବାଜ ହୋଇ ବର୍ଷା ସ୍କୁଟିରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପାଇଁ କନ୍ୟା ବେଶ ସାଜିଥିଲେ ବର୍ଷା, ଆଉ କାହିଁକି ସେ କନ୍ୟା ବେଶରେ ହିଁ ସ୍କୁଟିରେ ବୁଲୁଛନ୍ତି? ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଯେତେବେଳେ ବର୍ଷା କନ୍ୟା ବେଶରେ ସ୍କୁଟିରେ ବୁଲୁଛନ୍ତି, ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ନିଶ୍ଚୟ ବର୍ଷା ବୋଧେ ଆଉଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ବର୍ଷା ଏଇଥିପାଇଁ କନ୍ୟା ବେଶ ଅଛନ୍ତି କାରଣ ଇଏ ହେଉଛି ତାଙ୍କର ସୁଟିଂ ସେଟ୍ର ଭିଡ଼ିଓ। କାରଣ ସୁଟିଂ ସେଟ୍ରେ ହିଁ ସେ କନ୍ୟା ବେଶ ସାଜିଥିଲେ ଆଉ ଇଏ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ ଆଉ ଭିଡ଼ିଓ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖନ୍ତୁ। ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ହେଇଥିଲେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟକୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ।